ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାଲିକା ପିଲାମାନଙ୍କର, ମାନେ ଆମ ଏଜ୍ କିମ୍ବା ମୋଠୁ ବଡ଼ ଏଜ୍ କିମ୍ବା ତାଠୁ ଟିକେ ଛୋଟ, ସମସ୍ତଙ୍କର ଗୋଟିଏ କଥା କି ଆମେମାନେ ସକ୍ସେସ୍ ହେଇପାରିଲେନି, କାରଣ କି ସରକାର କିଛି ଜବ୍ ଅପରଚ୍ୟୁନିଟି ବାହାର କରୁନାହାନ୍ତି କିମ୍ବା ମୋ ବାପା ମାଆର ପଇସା ନାହିଁ, ମୁଁ ଆଉ ଟିକେ ଭଲ ପାଠ ପଢ଼ି ପାରିଲିନି, ଏଇଥିପାଇଁ ଆମେ ଆଜି ସକ୍ସେସ୍ ହେଇପାରିଲେନି, ସେଇଥିପାଇଁ ଆମେ ଆଜି ବେକାର ହେଇ ବୁଲୁଛେ। କିନ୍ତୁ କଥା ଏଇଆ ନୁହେଁ, କିନ୍ତୁ ଆମକୁ ଏଇଟା ସବୁ ମିଛ। ସତ୍ୟ ଏହା କି ଆମେମାନେ କିଛି ପାଠ ଭଲସେ ପଢ଼ିଲେନି କିମ୍ବା ଭଲସେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିପାରିଲେନି। ଆମ ଅସଫଳତାକୁ ଆମେ ତାଙ୍କ ମୁଣ୍ଡରେ ଦୋଷ ଦେଇଦେଉଛେ। ଏହା ଠିକ୍, ସରକାର କ'ଣ ବାହାର କରୁଛନ୍ତି ନ ବାହାର କରୁଛନ୍ତି ସେଇଟା ତାଙ୍କ ଉପରେ ଛାଡ଼ିଦିଏ, କିନ୍ତୁ ବାପା ମାଆଙ୍କୁ କେବେ ଦୋଷ ଦିଅନ୍ତୁନି, କାରଣ ସେମାନେ ବହୁତ କଷ୍ଟ କରି ଆମ ପାଠ ପଢ଼ାଉଛନ୍ତି। କିନ୍ତୁ ଯେ ଆମେ ସାଙ୍ଗେ ସାଙ୍ଗେ ଗୋଟେ କଥା କହୁଛେ, ମୋ ବାପା ମାଆଙ୍କ ପଇସା ନଥିଲା, ନହେଲେ ମୁଁ ସେଠି ଯାଇ ପାଠ ପଢ଼ିଥିଲେ ଭଲ ହେଇଥାନ୍ତା, ଏମିତି କେବେ କୁହନ୍ତୁ ନାହିଁ। କାରଣ ଏଠି ଯେଉଁଠି ରହିଲେ ବି ପାଠ ହେବ, କିନ୍ତୁ ଆମର ଅସଫଳତାକୁ ତାଙ୍କ ମୁଣ୍ଡରେ ଦୋଷକୁ ଲଦି ଦେଇକି।